ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାହାଘର ପରେ ପ୍ରଥମ ଥର ପାଇଁ ହନିମୁନ ଗଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଆମର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଫ୍ରେଣ୍ଡସ୍ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ମାସରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ କରିଥିଲେ। ଏବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁହେଁ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ ଏବଂ ଦୁହେଁ ବହୁ ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଫ୍ରେଣ୍ଡସ୍, ଦୁହେଁ ଖୁସି ଥିବାର ମଧ୍ୟ ସେ ନଜର ଆସିଛନ୍ତି। ଏବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁହେଁ ରାଜସ୍ଥାନରେ ରହି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ତାଙ୍କ ବାହାଘରରେ ତାଙ୍କ ପରିବାର ଲୋକ ହିଁ କେବଳ ଉପସ୍ଥିତ ଥିଲେ। ତେବେ ଏଥିସହିତ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁହେଁ ଓଡ଼ିଶାକୁ ଫେରି ସେ ଅନେକ ଜାଗାରେ ତାଙ୍କର ରିସେପସନ୍ ପାର୍ଟି ମଧ୍ୟ ସେ ରଖିଛନ୍ତି ଏବଂ ତାଙ୍କ ରିସେପସନ୍ ପାର୍ଟିରେ ମଧ୍ୟ ଅନେକ ଓଲିଉଡ଼ର ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଥିଲେ। ଏବେ ବର୍ତ୍ତମାନ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁହେଁ ବାହାଘର ପରେ ପ୍ରଥମ ଥର ପାଇଁ ହନିମୁନରେ ଯାଇଛନ୍ତି। ତେବେ ସେ ବହୁତ ସାରା ଜାଗା ବୁଲାବୁଲି କରିବା ସହିତ କିଛି ଫଟୋ ମଧ୍ୟ ସେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଏବଂ ଅର୍ଚ୍ଚିତା କେମିତି ଲାଗନ୍ତି, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।